ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome back to my channel Unique Boy Ritesh. ଆଜିର ଆମର ଗୋଟେ ସ୍ପେଶାଲ ଭିଡ଼ିଓ ହେଉଛି, ମାନେ ସ୍ପେଶାଲ ଭିଡ଼ିଓ କହୁଛି, ଆମର ସ୍ପେଶାଲ ଫଙ୍କସନ୍ ହେଉଛି ଆମ ଘରେ। ଆଉ ଚାଲନ୍ତୁ ଆମର ତାକୁ ଦେଖିବା। ଆଉ ଆମର ଥମ୍ବନେଲ୍ ତ ଦେଖି ଜାଣିସାରିଥିବେ ଆମର କ'ଣ ଫଙ୍କସନ୍ ହେଉଛି। ଆଉ ଆପଣ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ଆଉ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ଚାଲିଛି, କେମିତି କେମିତି ହେଉଛି। ମୁଁ ସବୁ ଆପଣଙ୍କୁ ଡିଟେଲ୍ କହିବି, ଚାଲନ୍ତୁ।
ଏବେ ଦେଖନ୍ତୁ, ଆମର ବାବା କଳସ ଯାତ୍ରା ଯେଉଁ ହେବ, ଆମ ହନୁମାନଙ୍କର ହନୁମାନ ମେଳା ଯେଉଁ ହେବ, କଳସ ଯାତ୍ରା ହେବ, କଳସ ଯାତ୍ରା ହେଉଛି। ଆଉ ଆମେ ଟିକେ ଟୁଙ୍ଗଟାଙ୍ଗ ଚାଲିଛି ଆମର। ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଆମର ପୋଖରୀ ନିକଟରେ ପହଞ୍ଚିଗଲୁ। ଆଉ ଆମର ନନା ବି ଆସିଲେଣି ପୁରୋହିତ। ଆଉ ବାପା ଜାଣିନାହାନ୍ତି, ସେ ଯେଉଁ ବୁଝାଉଛନ୍ତି ତାଙ୍କର କେମିତି ବୁଡ଼ା ହେବ କଳସ, କଳସ ଧରି କେମିତି ବୁଡ଼ାଯାଏ। ଦେଖନ୍ତୁ, ବୁଡ଼ୁଛନ୍ତି ବାପା, ଦେଖନ୍ତୁ। ବୁଡ଼ି ସାରିକି ବାପା କଳସ ନେଇକି ଆସିଲେଣି। ଆଉ ଆମର ଏବେ ପୂଜା ହେଇ ଏଇନା ହେବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପୂଜା ହେଲା, ଆରମ୍ଭ ହେଲା ପୂଜା। ନନା ଦେଉଛନ୍ତି ତାପରେ। ଆଉ ଆମେ ଟିକେ ତାପରେ ବଜାବଜି କରି ଚାଲିଛି ଆମର। ଦେଖନ୍ତୁ, ନନା ତାଙ୍କର ପୂଜା ଚଲେଇଛନ୍ତି। ଆଉ ଆମେ ବି ସେଥିରେ ଟିକେ ଟୁଙ୍ଗଟାଙ୍ଗ ଟୁଙ୍ଗଟାଙ୍ଗ ଚାଲିଛି ଆମର। ଆଉ ଦେଖନ୍ତୁ, ଦେଖନ୍ତୁ, ଆମେ ବି ଟିକେ ଚାଲିଛି। ଆଉ ସେଇ ସମୟରେ ଦେଖନ୍ତୁ, ପୁରା ମେଘ ପକେଇଲା। ଆମେ କ'ଣ କରିବୁ? ପୂଜା ଟିକେ ତ ବନ୍ଦ କରିହେବନି। ଆଉ ମେଘ ପକେଇଲେ ବି ପୂଜା ଚାଲିଛି। ଆଉ ସେ ବଡ଼ ବୋଉ ଜଣେ ହେବେ, ସେ ଦେଖାଉଛନ୍ତି ଟର୍ଚ, ଏ ଯେଉଁ ଟର୍ଚ କହିଲେଣି, ଛତା ଦେଖାଉଛନ୍ତି, କାଳେ ଦୀପ ଉପରେ ପଡ଼ିଯିବ କି ଆଳତି ଉପରେ ପଡ଼ିଯିବ, ସେଠି ଦେଖାଉଛନ୍ତି। ଆଉ ପୁଷ୍ପାଞ୍ଜଳି ଦିଆହେଉଛି, ଦେଖନ୍ତୁ। କଳସ ପୂଜା ହେଇଗଲେ, ଏବେ ଠାକୁର ପୂଜା ହେଇଗଲେ। ଏବେ ଠାକୁର ବରଣ ହେଇକି ଏଇ ଘରକୁ ଆସିଲେ। ଦେଖନ୍ତୁ, ଦେଖନ୍ତୁ, ନନା ପାଣି ପକାଉଛନ୍ତି ଆଉ ବାପାଙ୍କୁ ବଡ଼ ବୋଉ ଛତା ଦେଖାଉଛନ୍ତି। ଆମେ ଚାଲିଛୁ। ଦେଖନ୍ତୁ କି କାଦୁଅ, ବର୍ଷା ହେଉଥିଲା ତ ସେଦିନ। ଆଉ ଦାଣ୍ଡ ରାସ୍ତା ଖୋଳି ଦେଇଛନ୍ତି ପାଇପ୍ ପଡ଼ିବ ବୋଲିକି ସରକାରଙ୍କ ତରଫରୁ। ଆଉ ସେଇ ତ ମାଟି ପକାଇ ଦେଇଛନ୍ତି, ଆଉ ସେ କାଦୁଅ। ଏଇ ଦେଖନ୍ତୁ, ବାପା ଆସି ପହଞ୍ଚିଲେଣି। ଆଉ ଆମର ମାମା ତାଙ୍କ ଗୋଡ଼ ଧୋଇଛି, ଦେଖନ୍ତୁ। ଦେଖନ୍ତୁ, ନନା ନେଇଗଲେ ତାଙ୍କୁ ଭିତରକୁ। ଦେଖନ୍ତୁ ଭାଇ, କଳସୀ ଆମର ବସିଲେ ଠାକୁର, କଳସୀ ନୁହେଁ, ଠାକୁର ବସିଲେ। ଆଉ ଯେଉଁ ତିଆରି ହେଇଥିଲା ତାଙ୍କ ସ୍ଥାନ, ସେଥିରେ ଠାକୁର ବସିଲେ। ଏବେ ଦେଖନ୍ତୁ, ମୁଖା ବନ୍ଧା ହେଲା। ଦେଖନ୍ତୁ, ନନା ମୁଖା ବାନ୍ଧିକି ପୁରା ରେଡ଼ି କରିଦେଲେ। ଆମର ଇଏ କଳସୀ ବସିଛି। ଆଉ ଇଏ ଆମର ଭୋଗ ଥାଳି, ଏ ଯେଉଁ ଇଏ ଥାଳି, ବରଣୀ ଥାଳି। ଆଉ ଇଏ ତ ଅରୁଆ ଚାଉଳ, ଆଳୁ ନା ପରିବା ପତ୍ର। ଆଉ ଠାକୁର ହେଇ ବସିଛନ୍ତି। ଆଉ ଇଏ ତାଙ୍କ ନନା ଠିଆ ହେଇଛନ୍ତି। ଆଉ ଦେଖନ୍ତୁ, ଏ ଦେଖନ୍ତୁ, ଠାକୁରଙ୍କ ଉପରେ ଫୁଲମାଳ ପଡ଼ୁଛି। ଦେଖନ୍ତୁ, ଫୁଲମାଳ ପଡ଼ିକି ତାଙ୍କୁ ସଜା ହେଉଛି ଠାକୁରଙ୍କୁ। ଦେଖନ୍ତୁ, ଠାକୁର ଆମର ଦେଖନ୍ତୁ କେମିତି ସଜା ହେଇଗଲେ, ପୁରା ମାନେ ଟୋଟାଲ ଲାଲ ଦେଖାଯାଉଛନ୍ତି ଠାକୁର। ଦେଖନ୍ତୁ କେମିତି ପୁରା ସଜା ହେଇଯାଇଛନ୍ତି। ଆଉ ତାଙ୍କୁ ମୁକୁଟ ବି ବନ୍ଧା ହେଲା। ଆଉ ଦେଖନ୍ତୁ, ଆମ ଠାକୁର, ଆମ ଘର ଠାକୁର, ତାଙ୍କର କଳସୀ ଫଳସୀ ସବୁ ଥୁଆ ହେଇଛି। ଆଉ ଆମର ବାହାର ଠାକୁର, ମାନେ ଯେଉଁ ହନୁମାନ ଜୟନ୍ତୀ, ଯେଉଁ ହନୁମାନ ଜୟନ୍ତୀ ଗଲେଣି, ହନୁମାନ ମେଳା ଯେଉଁ, ସେଇ ହନୁମାନ ମେଳାରେ ବାପା ମାମା ବସିଛନ୍ତି, କର୍ତ୍ତା ଆଉ କର୍ତ୍ତି ବସିଛନ୍ତି।
ବଳି ବଳ ବିଭବ କୁର୍ୟାତ ସଦା ମଙ୍ଗଳ ମଙ୍ଗଳ ଶୁଭ ମଙ୍ଗଳ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଭଦ୍ରମ କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟ୍ୱ।
ଦେଖନ୍ତୁ, ଆଉ ଇଏ ନନା ତାଙ୍କର ମନ୍ତ୍ରପାଠ ଚାଲିଛି। ଆଉ ଏ ନନା ତାଙ୍କର
ଧୀମହି ମୀନରୂପାୟ ଧୀମହି ତନ୍ନୋ ପ୍ରଚୋଦୟାत्।
ଆଳତି ଲଗାଉଥିଲେ, ତାଙ୍କର ପୂଜା ଚାଲିଛି, ଦେଖୁଥାନ୍ତୁ।
ଜଳେନ ଆଚମନ ମାର୍ଜନାଦିକମ କୁର୍ୟାତ। ଓମ ଶ୍ରୀ ବିଷ୍ଣୁର ପୁଣ୍ଡରୀକାକ୍ଷାୟ ନମଃ।
ସ୍ୱଚ୍ଛୋଦର ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ।
ଓମ ଶ୍ରୀ ବିଷ୍ଣୁର ପୁଣ୍ଡରୀକାକ୍ଷାୟ ନମଃ।
ଆଚମନ
ଶ୍ରୀ ବିଷ୍ଣୁର ପୁଣ୍ଡରୀକାକ୍ଷାୟ ନମଃ।
ପାଦୁକ ଦେଉଛନ୍ତି ନନା ତିଲକ ବାବାଙ୍କୁ।
ନାରାୟଣାୟ ନମଃ। ମାଧବାୟ ଓମ ନମଃ।
ଦେଖନ୍ତୁ,
ମୁକୁଟ ସାଗରାଶରା ସପ୍ତଦୀପା ଚ ବେଦିନୀ
ମାନେ ପୁଷ୍ପାଞ୍ଜଳି ଦିଆହେଉଛି।
ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୂଜେତ ଘଟସ୍ଥାନ।
ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୂଜେ ଗର୍ଭସ୍ଥାନସ୍ତେ ଶିରୋର୍ଭବଃ।
ଓମ ଗଣାନନ୍ତ୍ୱା ଗଣପତିନନ୍ତ୍ୱା ନିଧିପତି ଭବାମହେ ବସୋ ମମ।
ପୂର୍ବସ୍ଥ ଗଣପତये ନମଃ। ଗଣପତି ଆବାହୟାମି। ଗଣପତି ଅତ୍ରାଗଚ୍ଛ।
ଓମ ତଦ୍ବାଚା ବିଭ୍ରମଣା ବନ୍ଦମାନସ୍ତଦା ଶାସ୍ତେ ଦଣ୍ଡମାନୋ ହବିର୍ଭିः ଅହେଡ଼ମାନୋ ବରୁଣେ ଅବଧିବସକୋ ସମାନାୟ ପ୍ରମୋକେ ଭୂର୍ଭୁବସ୍ୱ ବରୁଣାୟ ନମଃ।
ବରୁଣଦେବତାୟ ନମଃ। ବରୁଣାୟ ଆବାହୟାମି।
ଦେଖନ୍ତୁ,
ବରୁଣାୟ ଅତ୍ରାଗଚ୍ଛ।
ଓମ କୃଷ୍ଣଚନ୍ଦ୍ରକ ସମିବନ୍ଧ ଧାତୁ ବିଶ୍ୱେ ଦେବାସ ଦେବତାମ ପ୍ରତିଷ୍ଠା ଗଣପତ୍ୟାଦି ଦେବତା।
ନନା ତାଙ୍କର ପୂଜା ଚଲେଇଛନ୍ତି। ଆମେ ତ ତାଙ୍କ ପୂଜା କ'ଣ, ମନ୍ତ୍ର ପାଠ ପଢ଼ୁଛନ୍ତି, ଆମେ କିଛି ବୁଝିପାରୁନୁ।
ପାଦ ପାଦ୍ୟं ସମର୍ପୟାମି। ଶିରସି ଅର୍ଘ୍ୟं ସ୍ୱାହା, ମୁଖେ ଆଚମनं
ଆଉ ଯାହା ବି ହେଲେ ସେ ନନା ଲୋକ, ବ୍ରାହ୍ମଣ ଲୋକ, ସିଏ ତାଙ୍କର ପୂଜା ପାଠର ଜାଣିଛନ୍ତି, ମନ୍ତ୍ର ଫନ୍ତ୍ର ତଫାତ୍ ସବୁ। ଆମେ ଆଉ କେମିତି ଜାଣିବୁ?
ଗଣପତି ଆଦି
ସ୍ୟନ୍ଦନମଦ ଗନ୍ଧଲବ୍ଧମଧୁପಂ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ।
ପ୍ରାର୍ଥନା ପୂର୍ବକ ନମସ୍କାର।
ଓମ୍ ଆୟୁର୍ବେଦ କଲ୍ୟାଣಂ ଭାଜନ
ଦେଖନ୍ତୁ,
ସଂକଳ୍ପିତେ କର୍ମଣି
ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्।
ଏଠି ବାବା ଝୁଣା ଦେଉଛନ୍ତି। ଦେଖନ୍ତୁ,
ବିଷ୍ଣୁଦେବ ଶ୍ରୀ ଚତୁର୍ଧାମୂର୍ତ୍ତये।
ନମ ସମିଚି ଜଗଦେବ
ଆମର ଏଠି ସୂର୍ଯ୍ୟ ପୂଜା ଚାଲିଛି।
ନମ ସମିତେ ଜଗଦେବ ନାରାୟଣାୟ ସ୍ୱର୍ଗं ସ୍ୱାହା, ଅର୍ଘ୍ୟं ସ୍ୱାହା, ଅର୍ଘ୍ୟं ସ୍ୱାହା। ଓಂ ତଦାକୁଲ ସଂକାଶं କାଶ୍ୟପେ ମହାଦ୍ୟୁତିः
ଦେଖନ୍ତୁ, କାନ୍ଥରେ ପୁରା କେମିତି ପାଣି ଫାଣି ବୋହି, ଦେଖନ୍ତୁ, ପାଲ ବି ପଡ଼ିଛି, ପାଲ ଉପରେ ପାଣି ପଡ଼ିକି ସେ କାନ୍ଥରେ ପଡ଼ିଲାଣି ପାଣି। ଆଉ କ'ଣ କରିବୁ? ଏଇ ସୂର୍ଯ୍ୟ ପୂଜା, ଏଇ ଲୋକ ଆସିଗଲେଣି, ଇଏ ହେବ ବୋଲି, ମେଳା ଯେଉଁ ହେବ। ଆଉ ନନା ଏଠି ଦ୍ୱାରପାଳକୁ ପୂଜା କରିକି ପୁଷ୍ପାଞ୍ଜଳି ଦେଉଛନ୍ତି। ଦେଖନ୍ତୁ, ଏଠି ବି ସେମିତି ହେଇ ତାଙ୍କର ଭୋଗ କରୁଛନ୍ତି।
ଧର୍ମାୟ ଜ୍ଞାନ ବୈରାଗ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ଧେ ମହାଲକ୍ଷ୍ମୀ ଦେବ୍ୟై ନମୋ ନମଃ। ଭୂର୍ଭୁବସ୍ୱ ଦ୍ୱାରପାଳ ନମଃ।
ପୁଷ୍ପାଞ୍ଜଳି ଦିଆହେଲା,
ଭୂର୍ଭୁବସ୍ୱ ଦ୍ୱାରପାଳ ଦେବତାଭ୍ୟୋ ଯଥା ସମଧ୍ୟାନ ପୁଷ୍ପାଞ୍ଜଳି
ପୁଣି ପୁଷ୍ପାଞ୍ଜଳି ଦେଉଛନ୍ତି।
ସୌଖ୍ୟପ୍ରଦେ ଦେବୀ ସର୍ବଦା ବରଦା ଭବ।
ଦେଖନ୍ତୁ, ଆସିକି ପୁଷ୍ପାଞ୍ଜଳି ଦେଇକି ଦ୍ୱାରପାଳଙ୍କ ପାଖରେ ଆସିକି ଠାକୁରଙ୍କ ପାଖରେ ବସିଲେଣି ବାବା।
ଗାୟତ୍ରୀ ମାତା ପୂଜିତମଦୁର୍ଗମ ସର୍ବଦେବୈ ସସେବ୍ୟಂ ପଦ୍ମାସୀनं
ଦେଖନ୍ତୁ, ଏଠି
ଅଗ୍ନିବାୟୁ ଧ୍ୟାନ ପୁଷ୍ପାର୍ଘ୍ୟं ଗୃହୀତ୍वा ଆଦौ ମହାଗଣପତିं ପ୍ରାର୍ଥୟେत्।
ଆଳତି ହେଲାଣି।
ଓಂ ଖରବं ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍ଦନମଦଗନ୍ଧଲବ୍ଧମଧୁପं ବ୍ୟାଲୋଳଗଣ୍ଡସ୍ଥଳम्।
ଆମର ରଖନ୍ତି ପୂର୍ଣ୍ଣ ଆଳତି। ପୂର୍ଣ୍ଣ ଆଳତି ମାନେ ଏ ସରି, ମୁଁ କହିଲିଣି ଆଳତି, ଆମର ଘିଅ ପୋଡ଼ା ହେଉଛି। ମୁଁ କହିଲିଣି ଆଳତି, ଆମର ଘିଅ ପୋଡ଼ା ହେଉଛି, ସରି, ଘିଅ ପୋଡ଼ା ହେଉଛି। ମୁଁ କହୁଛି ଆଳତି, ଆଉ କ'ଣ କହିବି? ଘିଅ ପୋଡ଼ା ହେଉଛି ଆମର ଏଇ ଠାକୁରଙ୍କ ନିକଟରେ। ଦେଖନ୍ତୁ,
ଗଣପତି ଭବାମହେ ବିଘ୍ନନ୍ତ୍ୱା ଭବାମହେ ନିଧିନନ୍ତ୍ୱା ନିଧିପତି ଭବାମହେ ବସୁ ମମ ସ୍ୱାହା।
ଆଉ ଏଠି ଦେଖନ୍ତୁ, ଆମର ଆରମ୍ଭ ହେଇଗଲାଣି ଇଏ କ'ଣ ତ ମାନେ ଆମ ନନା ପଢ଼ୁଛନ୍ତି ଆଉ ସମସ୍ତେ ବାଦ୍ୟକାର ଆଉ ଇଏ ହାରମୋନିୟମ୍ ଯେଉଁ ବଜାଉଛନ୍ତି। ଆଉ ଆମର ଚାଲିଛି ଏଠି ହନୁମାନ ସୁନ୍ଦରାକାଣ୍ଡ ହେଉଛି, ହନୁମାନ ଯେଉଁ ପଢ଼ା ହେଉଛି ତାଙ୍କର ଚାଳିଶା 27 ଥର ପଢ଼ା ହେବ, ତାପରେ ସୁନ୍ଦରାକାଣ୍ଡ ହେବ। ଆଉ ଆମର ଚାଳିଶା ପଢ଼ା ଯେଉଁ ସରି ପ୍ରଥମ ଆରମ୍ଭ ଯେଉଁ ଆରମ୍ଭ କରିକି ସୁନ୍ଦରାକାଣ୍ଡ ଯେଉଁ ହନୁମାନ ଚାଳିଶା ପଢ଼ନ୍ତି, ପ୍ରଥମେ ଆରମ୍ଭ କରୁଛନ୍ତି, ତାପରେ ସୁନ୍ଦରାକାଣ୍ଡ ଯେଉଁ ସୁନ୍ଦରାକାଣ୍ଡ କହୁଛି ପଢ଼ିବେ ଆମର ଇଏ ଆଉ ଚାଳିଶା। ଆଉ ଦେଖନ୍ତୁ, ଆମର ପୂଜା ଯେଉଁ ଇଏ କୀର୍ତ୍ତନ ଚାଲିଛି, ଯେଉଁ କ'ଣ ତ ମାନେ ପ୍ରଥମ ଯେଉଁ ଆରମ୍ଭ ହେବ ତାଙ୍କର ସେଟା ପଢ଼ୁଛନ୍ତି, ତାପରେ ହନୁମାନ ଚାଳିଶା ପଢ଼ିବେ। ଆଉ ଆଗେ ସୁନ୍ଦରାକାଣ୍ଡ କରୁଛନ୍ତି, ତାପରେ ଯାଇ ହନୁମାନ ଚାଳିଶା ପଢ଼ିବେ। ଦେଖନ୍ତୁ।
ପ୍ରାୟ ମୁହିଁ ପାଇ।
ଦେଖନ୍ତୁ, ସିଏ ବଡ଼ ବାପାଙ୍କ ସାଙ୍ଗରେ ସିଏ ବଜେଇଲେ, ତାଙ୍କ ହାତ କଣ ହେଲା, ତାପରେ ଆଉ ଜଣେ ବଜଉଛନ୍ତି। ଦେଖନ୍ତୁ,
ଆଉ ରାବଣ ବଚନ ଶୁଣି କହେ ହନୁମାନ, କହେ ହନୁମାନ।
ଆଉ ବଡ଼ ବାପା ବଜଉଛନ୍ତି, ତାଙ୍କ ହାତ କଣ ହେଲା। ତାପରେ ନନା ଏଠି ବୋଲୁଥିଲେ, ତାଙ୍କ ମାନେ ସିଏ ତାଙ୍କର ନନା ଡାକିଲେ ସେଠି, ସିଏ କହିଲେ ତାଙ୍କ ସେଠି ପୂଜା ସିଏ ତାଙ୍କୁ ସାହାଯ୍ୟ କରିବେ।
ଚାରି
ତାପରେ ଏଠି ଆମର ମଠ ବାବା ଜଣେ, ଇଏ ସେ ପାଖାପାଖି ମଠ, ଆଉ ତାଙ୍କ ବାବା ଜଣେ, ସିଏ ସେଠି ବାବା ଅଛନ୍ତି, ସିଏ ଭଲ ବାବା, ବହୁତ ବଢ଼ିଆ ବାବା।
ଆରେ ଶ୍ରୀରାମଙ୍କ ଘରଣୀକି ଚୋରାଇ ଆଣିଲୁ, ଚୋରାଇ ଆଣିଲୁ।
ସିଏ ଆମର ଆସିକି ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ସେ ଆସିଲେ ପୁରା ସକାଳୁ ଯାଇଛନ୍ତି।
ଉପଦୈତ୍ୟ ତୁମି ଭିଆଇଲୁ, ତୁମି ଭିଆଇଲୁ।
ଆଉ ଆମର ସେଠି ତାଙ୍କର ପଢ଼ାପଢ଼ି ତାଙ୍କର ଚାଲିଛି। ଆଉ
ଦେଖି ଲୋକ ବେଲି କରି ମାରୁ, ବେଲି କରି ମାରୁ। ଆରେ ଭଲ ମନ୍ଦ କଥାକୁ ତୁ ବିଚାର ନ କରୁ, ବିଚାର ନ କରୁ। ଜୟ ଶ୍ରୀରାମ। ଆରେ ପବନର ସୁତ ମୁଣ୍ଡ ବୀର ହନୁମାନ, ବୀର ହନୁମାନ। ଧରିବାର ଭେଟି ହୋଇଲି ବନ୍ଧନ, ହୋଇଲି ବନ୍ଧନ। କେ ପିଟଇ ଖେଳ କୃଷ୍ଣ, କେ ପିଟେ ମୁଦ୍ରା।
ଦେଖନ୍ତୁ, ଆମର ଏବେ ସେ ବାବା ଜଣକ ସେ ତାପରେ ପୁଣି ସେ ନନା ଆସିଲେ, ନନା ଆସିଲେ। ତାପରେ ପୁଣି ଜେଜେମା ସହିତ ଗଲେ। ତାପରେ ସେ ବାବା ବୁଢ଼ାଟା ସେ ଗଲେ। ତାପରେ ମୋ ବାବା ତ ଇଏ କଲେ, ଆଉ ତାପରେ ନନା ସେଠି କାମ କଲେ, ସେ ଆସିଲେ ପୁଣି ବୁଲିଲେ। ତାପରେ ଆମର ଏଠି ଦେଖନ୍ତୁ ପୂଜାପୂଜି ଚାଲିଛି, ଯେଉଁ ଠାକୁରଙ୍କ ଆଗରେ ଦିଆହେଇଛି ଇଏ। ଦେଖନ୍ତୁ, ଆମର ବାପା ଆଉ ମାମା ଆଳତି କରୁଛନ୍ତି ଠାକୁରଙ୍କୁ।
ସାଧ୍ୟା ସନ୍ତି ଦେବାः।
ପୁଷ୍ପାଞ୍ଜଳି ଦିଆହେଇଛି, ଦିଆହେଉଛି।
ॐ ଉଲ୍ଲଙ୍ଘ୍ୟ ସିନ୍ଧୁ ସଲିଲମ ସଲିଲମ ଯଶୋକବହ୍ନି ଜନକାତ୍ମଜାୟ।
ପୂର୍ଣ୍ଣାହୁତି ପୂର୍ଣ୍ଣାହୁତି ପାଇଁ ପ୍ରସ୍ତୁତ ସରିଲାଣି, ଆଉ ପ୍ରସ୍ତୁତ ହେଇସାରିକି ଏବେ ମା ପୂର୍ଣ୍ଣାହୁତି କଲେ। ପୂର୍ଣ୍ଣାହୁତି ମା କରୁଛନ୍ତି। ତାପରେ ସେ ତାପରେ ବାବା ମାମା କରିବେ। ବାବା ମା କଲେଣି ପୂର୍ଣ୍ଣାହୁତି। ନାଇଁ, ଏଇଟା ପୂର୍ଣ୍ଣାହୁତି ବି ନୁହେଁ। ଇଏ କ'ଣ କହିଲେ, ଯେଉଁ ଆମର ମାନେ ତିନିଥର ଆଳତି ଦିଆଯାଏ, ଇଏ ଆଳତି। ମୁଁ ଜାଣିପାରିଲିନି କେଉଁ ଆଳତି। ତାପରେ ଦେଖନ୍ତୁ, ଜେଜେମା କଲେ। ଇଏ ପୂର୍ଣ୍ଣାହୁତି ବି ନୁହେଁ, ମାନେ ଗାଧୁଆ ଯେଉଁ ଆଳତି ଦିଅନ୍ତି ସେଇ ଆଳତି।
ବ୍ରହ୍ମପାଣି ସମର୍ପୟାମି ବିଚିତ୍ରବୀର ଭଗବତେ ନମଃ।
ସରି ସରି ସରି, ମୁଁ କହିସାରିଲିଣି ପୂର୍ଣ୍ଣାହୁତି, ଏ ଯେଉଁ ଇଏ ଗାଧୁଆ ଆଳତି। ଏ ଆମର ପୂର୍ଣ୍ଣାହୁତି ଚାଲିଛି, ପୂର୍ଣ୍ଣାହୁତି ହେବ ହେଉଛି।
ଦୀପଭାଷା ମନୋହରେଣ ସୁବର୍ଣ୍ଣ ପାତ୍ରେଣ ସଂସ୍ଥିତେନ ହୋଇ ନୀରାଜନ ସୁମଙ୍ଗଲ୍ୟମ କର୍ପୂରେଣ ସମାନେନ ଶୀତଳୀକରଣ।
ଦେଖନ୍ତୁ,